ସିମ୍ରେ କରିବେ, ଭଲ ଟେଷ୍ଟ ଆସେ। ତ ଏଇ ରେସିପିଟି ଆପଣ ରୁଟି ସହିତ ଖାଇବେ, ନାନ୍ ସହିତ ଖାଇବେ, ମଜା ଆସିଯାଏ। ଦେଖିପାରୁଥିବେ କେତେ ଜବରଦସ୍ତ ହେଇଛି, ଆମର ବଣ ଜିନିଷରେ ହେଇଛି। ତ ଦେଶୀ କାଙ୍କଡ଼ ଖାଇବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। କିଛି ବଣ କୁନ୍ଦୁରି ନେଇଛୁ, ପଣସର ମଞ୍ଜିକୁ ଛଡ଼େଇ ଦେବା। ତ ତା ମଞ୍ଜି ଗୁଡ଼ାକୁ ଆମେ ଛଡ଼େଇ ଦେଉଛୁ ପୁରା। ମଞ୍ଜି ଛଡ଼େଇକି ତାକୁ ଗୋଟେ ଜାଗାରେ ରଖୁଛୁ ପୁରା। ଆପଣ ତା ମଞ୍ଜିଟା ଟେଷ୍ଟ ଆହୁରି ବହୁତ ବଢ଼ିଆ। କେତେ ଦେଖନ୍ତୁ ବଡ଼ ବଡ଼ ମଞ୍ଜି। ତାକୁ ଆମେ ଧୋଇଦେବୁ, ଧୋଇ ଦେଇକି ଖରା ଟିକେ ଶୁଖେଇ ଦେବା ମଞ୍ଜିଟାକୁ। ତ ପଣସରୁ ଆମେ ମଞ୍ଜିକୁ ପୁରା ଅଲଗା କରିଦେଇଛୁ। ଦେଖନ୍ତୁ, ବିରାଟ ବିରାଟ ମଞ୍ଜି, ଖଜା ପଣସରୁ ଆମେ ଏଇଟା ବାହାରିଛି। କାଙ୍କଡ଼ଟାକୁ ଏଇ ଟାଇପ୍ର କାଟିବେ, ଦେଶୀ କାଙ୍କଡ଼ ଏଇ ଟାଇପ୍ର ଲମ୍ବା ଲମ୍ବା କରିବେ। ତ ଜବରଦସ୍ତ ବାସ୍ନା ଫ୍ରେଣ୍ଡସ୍ ଆସୁଛି। ବଣ କାଙ୍କଡ଼, ବଣ କୁନ୍ଦୁରି ସବୁର ଦେଖନ୍ତୁ କଲର୍ ବହୁତ ବଢ଼ିଆ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ପଣସର ମଞ୍ଜିକୁ ଛଡ଼େଇ ଦେବା। ବଡ଼ ବଡ଼ ଖସା, ତ ବଡ଼ ବଡ଼ ମଞ୍ଜି ହିଁ ବାହାରିବ ଆ ଦେହରେ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ବଡ଼ ବଡ଼ ଖସା, ପୁରା ବିରାଟ ବିରାଟ ଖସା। ତ ମଞ୍ଜିକୁ ଅଲଗା କରିଦେବା। ତ ବଡ଼ ବଡ଼ ମଞ୍ଜି ପୁରା। ଆପଣ ତା ମଞ୍ଜିଟା ଟେଷ୍ଟ ଆହୁରି ବହୁତ ବଢ଼ିଆ। କେତେ ଦେଖନ୍ତୁ ବଡ଼ ବଡ଼ ମଞ୍ଜି। ତାକୁ ଆମେ ଧୋଇଦେବୁ, ଧୋଇ ଦେଇକି ଖରା ଟିକେ ଶୁଖେଇ ଦେବା ମଞ୍ଜିଟାକୁ। ତ ପଣସରୁ ଆମେ ମଞ୍ଜିକୁ ପୁରା ଅଲଗା କରିଦେଇଛୁ। ଦେଖନ୍ତୁ, ବିରାଟ ବିରାଟ ମଞ୍ଜି, ଖଜା ପଣସରୁ ଆମେ ଏଇଟା ବାହାରିଛି। ଦେଖନ୍ତୁ କେତେ ଜବରଦସ୍ତ ହେଇଛି, ବଡ଼ ବଡ଼ ପୁରା ମଞ୍ଜି ପୁରା। ତ ଫ୍ରେଣ୍ଡସ୍, ଆମେ ଯେଉଁ ଗୋଟେ ଦେଶୀ ରେସିପି ବନେଇବୁ, ସବୁ ଦେଶୀ ଜିନିଷରେ ହିଁ ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ତା ପାଇଁ ଦେଖନ୍ତୁ କିଛି ଦେଶୀ କାଙ୍କଡ଼ ନେଇଛୁ କିଛି। ତ ଦେଶୀ କାଙ୍କଡ଼ ଖାଇବାକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। କିଛି ବଣ କୁନ୍ଦୁରି ନେଇଛୁ, ଦେଖିପାରୁଥିବେ, ଏ ବଣର ହିଁ ହୁଏ। ଆଉ ଏ କୁନ୍ଦୁରିର ଗୋଟେ କ'ଣ ବିଶେଷତା ଅଛି ନା, ଏ କୁନ୍ଦୁରି ଆପେ ଆପେ ହୁଏ, ତାକୁ କେହି ଲଗେଇବାକୁ ପଡ଼େନି। ତ ବଣରେ ହିଁ ହେଇଥାଏ, ତ ବହୁତ ଟେଷ୍ଟ। ତ ଯେଉଁ କୁନ୍ଦୁରି ଗଛରେ ଛୁଇଁବେ ତାକୁ ନେଇ ଆସିବେ, ନହେଲେ ସେ କୁନ୍ଦୁରି ଆଉ ବଢ଼ି ନଥାଏ, ସେତିକିରେ ହିଁ ରହିଯାଏ। ଆଉ କିଛି ଆମେ ପଣସ ନେଇଥିଲୁ, ଦେଶୀ ପଣସ। ଦେଶୀ ପଣସରୁ ମଞ୍ଜିକୁ ବାହାର କରିଦେଇଛୁ। ଏ ମଞ୍ଜିକୁ ଆମେ ଖରାରେ ଶୁଖେଇଥିଲୁ, ପୁରା ଶୁଖିଯାଇଛି ପୁରା। ତ ସବୁ ଦେଶୀ ଆଇଟମ୍ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠୁ ଆମେ କିଛି ନେଇଛୁ ବଣ କୁନ୍ଦୁରି, କିଛି ପଣସ ମଞ୍ଜି ନେଇଛୁ, କିଛି ଦେଶୀ କାଙ୍କଡ଼ ନେଇଛୁ। ତାକୁ ପାଣିରେ ଧୋଇଦେବା, ଧୋଇ ଦେଇକି ତାକୁ କାଟିଦେବା। ତ ପାଣିରେ ପକେଇକି ଆମେ ତାକୁ ଧୋଇ ଦେଇଛୁ। କୁନ୍ଦୁରି ଆମର କଟିଂ ଚାଲିଛି। ଦେଖନ୍ତୁ, ଏଇ କୁନ୍ଦୁରିଟା ଯେତେବେଳେ କାଟିବେ, ବଣ କୁନ୍ଦୁରିଟା, ତ ଏଇ ଟାଇପ୍ର ହିଁ ବାହାରିବ ତା ଭିତରେ, ଦେଖିପାରୁଛନ୍ତି। ବହୁତ ଟେଷ୍ଟ ଏଇଟା ଖାଇବା ପାଇଁ। ତ ଏଇଠି ଆମର ସବୁ ଜିନିଷ ବଣରୁ ହିଁ ଆସିଛି। କୁନ୍ଦୁରି ବି ଆମେ ଯେଉଁ ଏଠୁ କାଟୁଛୁ, ଯେଉଁ ବଣ କୁନ୍ଦୁରି, ଯିଏକି ବହୁତ ଟେଷ୍ଟି। ଏଠି ଯେଉଁ ରଖିଛୁ ଦେଶୀ କାଙ୍କଡ଼, ଯେଉଁଟାକି ଇଏ ବି ବଣରୁ ଆସିଛି। ଏ ଯେଉଁ ପଣସ ମଞ୍ଜିକୁ ରଖୁଛୁ, ବଡ଼ ବଡ଼ ଖସା ତାର ପଣସ ଥିଲା, ଏ ବି ବଣ ଆମର ପଣସ। ଦେଖନ୍ତୁ, ସେଥିପାଇଁ ବଡ଼ ବଡ଼ ତାର ହେଉଛି ମଞ୍ଜି ସବୁ। ତ ଆମର କୁନ୍ଦୁରି କଟିଂ ସରିଯାଇଛି, ବଣ କୁନ୍ଦୁରି। ତ ବଢ଼ିଆ ରେସିପିଟି, ବହୁତ ଟେଷ୍ଟି ଟେଷ୍ଟି, ସବୁ ସ୍ୱାସ୍ଥ୍ୟକର ଜିନିଷ, ସବୁ ନ୍ୟାଚୁରାଲ୍ ଜିନିଷ, ତାକୁ ହିଁ ନେଇ ଆପଣମାନଙ୍କୁ ଦେଖାଉଛୁ ରେସିପିଟି। କାଙ୍କଡ଼ଟାକୁ ଏଇ ଟାଇପ୍ର କାଟିବେ, ଦେଶୀ କାଙ୍କଡ଼। ତ ଆମର କାଙ୍କଡ଼ ବି କଟିଂ ହେଇଯାଇଛି, ଯେଉଁଟାକି ବଣ ଦେଶୀ କାଙ୍କଡ଼। ବର୍ତ୍ତମାନ ପଣସ ମଞ୍ଜିକୁ କାଟିବୁ। ତ ପଣସ ମଞ୍ଜିର ତା ଚୋପାଟାକୁ ଛଡ଼େଇ ଦେବେ। ଦେଖନ୍ତୁ, ଇଜିଲି ଛଡ଼ି ଯାଉଛି, କାହିଁକିନା ଏଇଟା ବଡ଼ ପଣସ ଥିଲା, ତେଣୁ ତା ମଞ୍ଜିଟା ଇଜିଲି ଛଡ଼ିଯିବ, କିଛି ପ୍ରୋବ୍ଲେମ୍ ହେବନି। ତ ପଣସ ମଞ୍ଜିଟା ଯେଉଁଟାକି ଆମର ବହୁତ ଟେଷ୍ଟି କରିଦିଏ। ତାକୁ ବି ଆମେ ପିସ୍ କରିଦେବା ପଣସ ମଞ୍ଜିକୁ ପୁରା। ଏଇ ଟାଇପ୍ର ଲମ୍ବା ଲମ୍ବା କରିବେ। ତ ପଣସ ମଞ୍ଜିଟାକୁ କାଟିକି ପାଣିରେ ପକାଇଦେବେ ଫ୍ରେଣ୍ଡସ୍। ତାପରେ ପାଣିରୁ ନିଗିଡ଼ିକି ତାକୁ ଅଲଗା ଜାଗାରେ ରଖିଦେବେ। ପଣସ ମଞ୍ଜିଟା ବହୁତ ଟେଷ୍ଟି, ମିଷ୍ଟି ମିଷ୍ଟି ଲାଗେ। ତ ଏଇଠି ଆମେ ଗୋଟେ ପିଆଜ ନେଇଛୁ, ତାକୁ ଛୋଟ ଛୋଟ କରି କାଟିଦେବୁ। ଆଉ ଦୁଇଟା କଞ୍ଚା ଲଙ୍କା ନେଇଛୁ। ଲଙ୍କାଟାକୁ ମଝିରୁ ଏମିତି କାଟିଦେବେ, ଦେଖ, ଟିକେ ଦାଗ ଦେଇଦେବେ, ଲାଷ୍ଟ ଛାଡ଼ିଦେବେ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ବର୍ତ୍ତମାନ ଆମର ମେନ୍। ତ ଆମେ ଗ୍ୟାସ୍ ଲଗେଇଦେଲୁ, କଢ଼େଇ ବସେଇଦେଲୁ। ତ ଆମେ ତେଲ ଦେଇଦେବା। ତେଲ ଦେଇକି ଆମେ ତାକୁ ଚାରିଆଡ଼େ ଟିକେ ଖେଳେଇଦେବା ଟିକେ। ବହୁତ କମ୍ ତେଲରେ ହେଇଯିବ, ବେଶୀ ତେଲ କିଛି ଦରକାର ନାହିଁ କିଛି।
ସିମ୍ ଖୋଲା।
ସିମ୍ରେ କରାଯିବ ନା?
ଟିକେ ଫାଷ୍ଟ ବଢ଼ାଯିବ, ତାପରେ।
ତ ଏଇ ଟାଇପ୍ରେ ଆମେ ନିଜେ ଫୁଟଣ ବନେଇଛୁ। ତା ଦେହରେ ନେଇଛୁ ଆମେ କିଛି ସୋରିଷ, କିଛି ଜିରା, କିଛି କଳା ଜିରା ନେଇଛୁ ଆଉ କିଛି ପାନମହୁରି ନେଇଛୁ। ତାକୁ ପକେଇ ଦେବୁ। ତେଲ ଆମର ଗରମ ହେଇଗଲାଣି। ଆମେ ପିଆଜକୁ ପକେଇଦେବା, କାଟିକି ରଖିଥିଲୁ। ଲଙ୍କାକୁ ବି ତା ସାଙ୍ଗରେ ପକେଇଦେବା। ପକେଇ ଦେଇକି ତାକୁ ଟିକେ ତେଲରେ ଟିକେ ଭାଜିଦେବା। ଆମେ ତ ଗୋଟେ ମିନିଟ୍ ପିଆଜ ଆଉ ଲଙ୍କା ଯେଉଁ ପକେଇଲେ, ଗୋଟେ ମିନିଟ୍ ହିଁ ଫ୍ରାଏ କରିବେ, ବେଶୀ ସମୟ ଫ୍ରାଏ କରିବେନି। ତାପରେ ଆମେ କାଟିକି ଯେଉଁ ରଖିଥିଲୁ ଦେଶୀ ପଣସ ମଞ୍ଜି, ବଣ ଦେଶୀ କୁନ୍ଦୁରି ଆଉ ଦେଶୀ କାଙ୍କଡ଼କୁ ପକେଇଦେବା। ତ ଯେତେବେଳେ ପକେଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପକେଇବେ। ତାପରେ ତାକୁ ଟିକେ ଚଲେଇ ଦେବେ। ବର୍ତ୍ତମାନ ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା। ତ ହଳଦୀ ଲୁଣ ପକେଇକି ତାକୁ ଭଲ ଭାବେ ଟିକେ ଚଲେଇଦେବା ଟିକେ। ତ ଦେଶୀ ଜିନିଷ, ହେଲ୍ଦି ଜିନିଷ, ସ୍ୱାସ୍ଥ୍ୟକର ଜିନିଷ, ବହୁତ ଟେଷ୍ଟି। ଏମିତି ଟିକେ ଚଲେଇଦେବେ। ଚଲେଇ ଦେଇକି ତାକୁ ଢାଙ୍କି ଦେବେ ପୁରା ସିମ୍ କରିଦେଇକି। 3 ମିନିଟ୍ ପୁରା ଛାଡ଼ିଦେବା। 3 ମିନିଟ୍ ପରେ ଚେକ୍ କରିବା। ତ ମୋର 3 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିଦେବା ଥରେ। ତ ସିମ୍ରେ କରିବେ, ଭଲ ଟେଷ୍ଟ ଆସେ। ତ ଏଇ ରେସିପିଟି ଆପଣ ରୁଟି ସହିତ ଖାଇବେ, ନାନ୍ ସହିତ ଖାଇବେ, ମଜା ଆସେ।
ପରଟା ସାଙ୍ଗରେ ବି ଭଲ।
ପରଟା ସାଙ୍ଗରେ ବି ଭଲ ଲାଗେ। ତାକୁ ଆମେ ଉପର ତଳ କରିଦେଇକି ତାକୁ ପୁଣି ଢାଙ୍କିଦେବା ପୁଣି। ତ କମ୍ କମ୍ ଆଞ୍ଚରେ କରିବେ, ଆପଣଙ୍କର ଆଇଟମ୍ଟି ଭଲ ହେବ, ରେସିପିଟି ଭଲ ହେବ। ବହୁତ ସୁନ୍ଦର ଆମର ବାସ୍ନା ପଳେଇ ଆସିଲାଣି। ତାପରେ ପୁଣି ଢାଙ୍କି ଦେବୁ। ଏଇଟା ସବୁ ବର୍ଗର ଲୋକମାନେ ଖାଇପାରିବେ। ଆଉ ଉପରେ ସବୁ ଦେଶୀ ଜିନିଷ ହିଁ ପଡ଼ିଛି। ତ BP patient, sugar patient ସବୁକୁ ଖାଇପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ରେସିପିଟି। ପୁଣି ଢାଙ୍କିଦେବା ଆମେ 3 ମିନିଟ୍ ପାଇଁ। ତ ବଢ଼ିଆ ବାସ୍ନା ପଳେଇ ଆଇଲାଣି, ଚେକ୍ କରିଦେବା। ବାସ୍ନା ବହୁତ ସୁନ୍ଦର ହେଉଛି ଆମର, ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, କଲର୍ ବି ପୁରା ଦେଖନ୍ତୁ ଚେଞ୍ଜ ହେଇଗଲାଣି। ତ ଜବରଦସ୍ତ ବାସ୍ନା ଫ୍ରେଣ୍ଡସ୍ ଆସୁଛି। ଦେଖନ୍ତୁ, ଆମର କଲର୍ ବି ପୁରା ଚେଞ୍ଜ ହେଇଗଲାଣି ସବୁ। ପଣସ ମଞ୍ଜିର ବି କଲର୍ ଚେଞ୍ଜ ହେଇଗଲାଣି ଆମର। ବଣ କାଙ୍କଡ଼, ବଣ କୁନ୍ଦୁରି ସବୁର ଦେଖନ୍ତୁ କଲର୍ ବହୁତ ବଢ଼ିଆ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି।
ୟୁମି ୟୁମି ଦେଖାହେଉଛି। ଆପଣ ବି ଏଇ ମେଥଡ଼ରେ ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ତ ଆଉ ଜଷ୍ଟ ଟିକେ ଆମର ହେବ। ଦେଖନ୍ତୁ, ହେଇଯାଇଛି ପଣସ ମଞ୍ଜି। କାଙ୍କଡ଼ଟା ଆଉ ଟିକେ ହେବ ଆମର। କୁନ୍ଦୁରି ବି ଆଉ ଟିକେ ହେବ, କାରଣ ଏଇଟା ବଣ ଜିନିଷ, ଟିକେ ସିଝିବାକୁ ଟିକେ ସମୟ ଲାଗିବ, କିନ୍ତୁ ବହୁତ ଟେଷ୍ଟି ବହୁତ ବନି ସାରିଲା ପରେ। ସେଥିପାଇଁ ଆପଣମାନଙ୍କୁ କହିଥିଲି ସିମ୍ରେ କରିବେ ତ ଭଲ ଟେଷ୍ଟ ଆସେ ସିମ୍ରେ କଲେ। ତ ଆଉ ଥରେ ଢାଙ୍କି ଦେବା 2 ମିନିଟ୍ ପାଇଁ, ତ ଆମର ହେଇଯିବ କମ୍ପ୍ଲିଟ୍। ତ ଲଙ୍କା ଗୁଣ୍ଡ ଆମେ ଟିକେ ଜଷ୍ଟ ଦେଇଦେବା। ଗୋଟା ଜିରାକୁ ଗୁଣ୍ଡ କରି ରଖିଥିଲୁ, ତାକୁ ଟିକେ ପକାଇଦେବା ଭଲ ବାସ୍ନା ଆସିବା ପାଇଁ। ତାପରେ ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି, ଆମେ ତାକୁ ଚେକ୍ କରିନେବୁ। ଦେଖିପାରୁଥିବେ କେତେ ଜବରଦସ୍ତ ହେଇଛି ଆମର। ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା ସବୁ ଦେଶୀ ଜିନିଷ, ବଣ ଜିନିଷରେ ହେଇଛି।